ଆଫଗାନିସ୍ତାନ ରାଜଧାନୀ କାବୁଲରେ ରକ୍ତର ଛିଟା। ଏକ ମସଜିଦ୍ ଉପରେ ହୋଇଛି ଆକ୍ରମଣ। ବୋମା ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। କାବୁଲର ଇଦଗାହ ମସଜିଦକୁ ଲକ୍ଷ୍ୟ କରି ଗତକାଲି ସନ୍ଧ୍ୟାରେ ବୋମାମାଡ଼ କରାଯାଇଥିଲା। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦଙ୍କ ମାଙ୍କ ଏକ ସ୍ମୃତିସଭା ସମେତ ନମାଜ ପାଠ ହେଉଥିବା ବେଳେ ସେଠାରେ ବୋମାମାଡ଼ ହୋଇଥିଲା। ଏହି ବିସ୍ଫୋରଣ ଲାଗି କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଆଫଗାନିସ୍ତାନରୁ ଆମେରିକା ବିଦାୟ ନେବା ପରେ ସେଠାରେ ଆଇଏସ୍ଆଇଏସ୍-କେ ସମେତ କିଛି ସଂଗଠନ ବିଶେଷ ସକ୍ରିୟ ହୋଇଛନ୍ତି। ନଙ୍ଗରାହାର ଓ ଅନ୍ୟାନ୍ୟ ଅଞ୍ଚଳରେ ଏହି ସଂଗଠନ ନିଜର ଅଧିକାର ଜାହିର କରିଛି। ପୂର୍ବରୁ ଜଲାଲାବାଦ, କାବୁଲରେ ହୋଇଥିବା କିଛି ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କରିଆସିଛି ଆଇଏସ୍ଆଇଏସ୍-କେ ସଂଗଠନ। ଏହି ଘଟଣାର ତଦନ୍ତ ହେବ ବୋଲି କାବୁଲ ସରକାର ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।